ଜାଲ ପ୍ରମାଣପତ୍ରରେ 30 ବର୍ଷର ଶିକ୍ଷକତା। ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ନୀଳଗିରି ଉପଖଣ୍ଡ ଅଞ୍ଚଳର ଜଣେ ଶିକ୍ଷକଙ୍କୁ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ଘଟଣା ଅଞ୍ଚଳରେ ହଟଚମଟ ସୃଷ୍ଟି କରିଛି। ଔପଦା ବ୍ଲକ ଅଧୀନ ଈଶ୍ୱରପୁର ଅଞ୍ଚଳର ଅଜୟ ରାଉତ 1990 ମସିହାରେ ଈଶ୍ୱରପୁର ହାଇସ୍କୁଲର ମାଟ୍ରିକ ପାସ୍ କରିବା ପରେ ସୋର ୟୁଏନ୍ କଲେଜରେ ଯୁକ୍ତ ଦୁଇ କଳା ପଢ଼ୁଥିଲେ। 1992 ମସିହାରେ ସେ ଉକ୍ତ କଲେଜରେ ଫେଲ୍ ହୋଇ ପୁନର୍ବାର ବାଙ୍କିପଦାସ୍ଥିତ ପଞ୍ଚଲିଙ୍ଗେଶ୍ୱର କଲେଜରେ ଭର୍ତ୍ତି ହୋଇଥିଲେ। ସେଠାରୁ ସେ 1993 ମସିହାରେ ଉତ୍ତୀର୍ଣ୍ଣ ହୋଇଥିଲେ ହେଁ ତାଙ୍କ ସ୍କୁଲ ଲିଭିଂ ପ୍ରମାଣପତ୍ର ଓ ଚାକିରି ବେଳେ ଦେଇଥିବା ପ୍ରମାଣପତ୍ର ନକଲି ବୋଲି ସେହି ଅଞ୍ଚଳର ପ୍ରଫୁଲ୍ଲ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ପ୍ରାଥମିକ ସ୍କୁଲରେ ସହକାରୀ ଶିକ୍ଷକ ଭାବେ 1994 ମସିହାରେ ନିଯୁକ୍ତ ହୋଇଥିଲେ ଏବଂ ପରେ ଅନ୍ୟ ଅନେକ କେତେକ ସ୍କୁଲରେ ଶିକ୍ଷକତା କରି ସମ୍ପ୍ରତି ସେ କାଣ୍ଡଗରଡ଼ି ପଞ୍ଚାୟତ ଅଧୀନ ପ୍ରାଥମିକ ସ୍କୁଲରେ ନିଯୁକ୍ତ ଥିବା ସୂଚନା ମିଳିଛି। ଶ୍ରୀ ପାଣିଗ୍ରାହୀଙ୍କ ଅଭିଯୋଗ ମୂଳେ ବାଲେଶ୍ୱର ସଦର ବିଇଓ ଓ ବାହାନଗା ବିଇଓ ଉକ୍ତ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିଛନ୍ତି। ଶିକ୍ଷକଙ୍କ ଏହି ଜାଲ ପ୍ରମାଣପତ୍ରକୁ ନେଇ ବିଭାଗ ପକ୍ଷରୁ ଜାଣିଶୁଣି ଶୁଣାଣି ମଧ୍ୟ କରାଯାଇଥିଲା। ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଯୋଗୁଁ ଏନେଇ ଅଭିଯୋଗ କରି ଶ୍ରୀ ପାଣିଗ୍ରାହୀ ଗଣଶିକ୍ଷା ବିଭାଗ ଆୟୁକ୍ତଙ୍କ ଠାରୁ ଦ୍ୱାରସ୍ଥ ହୋଇଥିଲେ। ସେପଟେ ନ୍ୟାୟ ପାଇଁ ଶିକ୍ଷକ ଜଣକ 2017 ମସିହାରେ ଉଚ୍ଚ ନ୍ୟାୟାଳୟରେ ଏ ସଂକ୍ରାନ୍ତରେ ଗୋଟେ କେସ୍ କରିଥିଲେ। ସରକାରଙ୍କ ପକ୍ଷରୁ ଏହା ଏକ ମାମଲା ରୁଜୁ କରିଥିଲେ ହେଁ ଏହାର ଶୁଣାଣି ଶେଷ ହୋଇସାରିଛି। ତେବେ ତଦନ୍ତକାରୀ ଅଧିକାରୀଙ୍କ ରିପୋର୍ଟ ମୂଳେ ଶିକ୍ଷକଙ୍କ ବୋଲି ପ୍ରମାଣିତ ହେବା ପରେ ତାଙ୍କୁ ବିଭାଗ ପକ୍ଷରୁ ଔପଦା ବିଇଓ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ବୁଲିବେ ସଚିବ, ଗସ୍ତ କାଳରେ ଆହାର କେନ୍ଦ୍ର, ମଧ୍ୟାହ୍ନ ଭୋଜନରେ ଏଣିକି ପ୍ରତି ମାସରେ ବିଭିନ୍ନ ଜିଲ୍ଲାକୁ ଶାସନ ସଚିବମାନେ 2-3 ଦିନ ପରିଦର୍ଶନ ଯିବେ। ଗସ୍ତ ସମୟରେ ଗୁରୁତ୍ୱପୂର୍ଣ୍ଣ ସରକାରୀ ଯୋଜନା କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ତଦାରଖ କରିବେ। ରାଜ୍ୟ ଉନ୍ନୟନ ଆୟୁକ୍ତ ଅନୁ ଗର୍ଗ ଆଜି ସମସ୍ତ ବିଭାଗର ସଚିବ, 8 ଜଣ ନିର୍ଦ୍ଦେଶକଙ୍କ ପାହ୍ୟାର ଅଧିକାରୀଙ୍କୁ ଚିଠି ଲେଖି ଜିଲ୍ଲା ଗସ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ନିଯୁକ୍ତି ଭିତ୍ତିକ ପରୀକ୍ଷା ସ୍ୱଚ୍ଛତା ପାଇଁ ଆସିବ ଆଇନ। ଡିସେମ୍ବର ସୁଦ୍ଧା 34,686 ପଦବୀ ପୂରଣ, ମନ୍ତ୍ରୀଙ୍କ ସୂଚନା। ଜାତୀୟ ହାରଠାରୁ ଓଡ଼ିଶାରେ ବେକାର ଅଧିକ, ବିରୋଧୀ ଦଳ। 24 ବର୍ଷରେ କରିପାରିଲେନି, ଆମେ କରି ଦେଖାଇବୁ, ବିଜେପିର ଆଶ୍ୱାସନା। 24 ବର୍ଷରେ ଯାହା କରିପାରି ସରକାର 2 ମାସ ଭିତରେ ସେ ଦିଗରେ ପଦକ୍ଷେପ ନେଇଛନ୍ତି। 5 ବର୍ଷ ଭିତରେ ରାଜ୍ୟରେ 1,50,000 ସରକାରୀ ପଦବୀ ପୂରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଆଗାମୀ 2 ମାସରେ 65,000 ଦାବି ମଧ୍ୟ ପଦବୀ ପୂରଣ କରାଯିବ। ଆସନ୍ତା ଡିସେମ୍ବର ସୁଦ୍ଧା 34,686 ପଦ ପୂରଣ କରାଯିବ। ନିଯୁକ୍ତି ଭିତ୍ତିକ ପରୀକ୍ଷାର ସ୍ୱଚ୍ଛତା ପାଇଁ ଖୁବ୍ ଶୀଘ୍ର ଆଇନ ପ୍ରଣୟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହା କହିଛନ୍ତି। ଜିଲ୍ଲା ପରିଷଦ ନବରଙ୍ଗପୁର 97 ଲେଟର ନମ୍ବର 10/9/24ରେ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀ ବଳଭଦ୍ର ମାଝୀ, ମାନ୍ୟବର ରାଜ୍ୟସଭା ସାଂସଦ ଏମ୍.ଡି. ମୁଜିବୁଲ ଖାଁ, ମାନ୍ୟବର ବିଧାୟକ ଉମରକୋଟ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀ ମନୋହର ରନ୍ଧାରୀ, ନବରଙ୍ଗପୁର ଶ୍ରୀ ଗୌରୀଶଙ୍କର ମାଝୀ, ଝରିଗାଁ ନରସିଂହ ଭତ୍ରା, ସମସ୍ତଙ୍କୁ ପରିଷଦ ସଭ୍ୟ ସଭ୍ୟା, ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଧ୍ୟକ୍ଷ ଅଧ୍ୟକ୍ଷା 18/9/24 ତାରିଖରେ ଉପସ୍ଥିତ ପାଇଁ କୁହାଯାଇଛି। ରାଜୀବ ଭବନ, ଜିଲ୍ଲା ପରିଷଦ ନବରଙ୍ଗପୁରଠାରେ ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା 8452 3/9/24 ଅନୁସାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନୁମୋଦନ ସମ୍ବନ୍ଧେ ଏକ ବୈଠକ ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଛି। ତେଣୁ ଆପଣମାନଙ୍କୁ ଅବଗତ କରିଦିଆଯାଉଛି। ଆପଣମାନେ ଯଥା ସମୟରେ ଉକ୍ତ ବୈଠକରେ ଯୋଗଦାନ କରିବା ପାଇଁ ଅନୁରୋଧ। ଏହା ଆପଣଙ୍କ ଅବଗତି ଓ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯାଇଛି। ତ ନିଶ୍ଚିତ ଭାବେ ଆରମ୍ଭ ହୋଇଯାଇଛି କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। ଦେଖିବା ପରବର୍ତ୍ତୀ update.
Odisha School Education Programme Authority 25/7/24ରେ ରହିଛି ଚିଠି 6858। ଶ୍ରୀମତୀ ପାରୁଲ ପଟୁଆରୀ ଦେଇଥିଲେ, ସେତେବେଳର SPD OAVS, Additional Secretary, Government SME Department, Director DHSC, FA cum Special Secretary, Additional Secretary, Director TESRT, DSE, DEE, Chief Executive Officer, ମୋ ସ୍କୁଲକୁ ଦେଇଥିଲେ। ଫାଷ୍ଟ ପ୍ରିପାରେଟିଭ୍ ମିଟିଂ ଥିଲା ସେଲିବ୍ରେସନ୍ କରିବା ପାଇଁ ଶିଶୁ ମହୋତ୍ସବ। ଶିଶୁ ମହୋତ୍ସବର ବାବଦରେ ଥିଲା ଚିଠିଟି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଚିଠି, ଶିଶୁ ମହୋତ୍ସବ ପାଇଁ ଇଏ ଗାଇଡ଼ଲାଇନ୍ ମଧ୍ୟ ଆସିଥିଲା ଏବଂ ସେଡ୍ୟୁଲ୍ ମଧ୍ୟ ହେଇଥିଲା। ସ୍କୁଲ ଲେବୁଲ୍ ୱାନ୍ ଡେ ହେବ 17ରୁ 19 ସେପ୍ଟେମ୍ବର, ଯାହାକି ନିକଟତର ହୋଇଛି। କ୍ଲଷ୍ଟର ଲେବୁଲ୍ ୱାନ୍ ଡେ ରହିବ, ଯାହାକି 23ରୁ 27 ମଧ୍ୟରେ କରିବେ। ବ୍ଲକ ଲେବୁଲ୍ ମଧ୍ୟ ୱାନ୍ ଡେ ରହିବ, ଯାହାକି 1ରୁ 5 ଅକ୍ଟୋବର ମଧ୍ୟରେ ରହିବ। ଡିଷ୍ଟ୍ରିକ୍ଟ ଲେବୁଲ୍ ମଧ୍ୟ ୱାନ୍ ଡେ ରହିବ, ଯାହାକି 21ରୁ 28 ଅକ୍ଟୋବର ମଧ୍ୟ ରହିବ। ଷ୍ଟେଟ୍ ଲେବୁଲ୍ 3 ଡେ ରହିବ, ଯାହାକି 12ରୁ 14 ନଭେମ୍ବର ମଧ୍ୟ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଏସବୁ କାର୍ଯ୍ୟକ୍ରମରେ ଚତୁର୍ଥରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲା ପାର୍ଟିସିପେଟ୍ କରିବେ, government, government aided, OAVS, higher secondary school ମାନଙ୍କରେ ପିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଜୁନିୟର ରହିବେ IV to VII, senior ରହିବେ class VIII to X ଏବଂ ହାୟର ସେକେଣ୍ଡାରୀ ରହିବେ Students from school to state level ଆସିବେ। T shirt, track pant and cap will be provided to the state level participant. ତାଙ୍କୁ ଯେଉଁମାନେ ଷ୍ଟେଟ୍ ଲେଭେଲକୁ ଯିବେ, ସେମାନଙ୍କ ପାଇଁ T shirt, track pant, cap ଦିଆଯିବ। Students guide teachers in the light of house dresses introduced in school by the district. ତ ନିଶ୍ଚିତ the color code for the district will be intimated in the guidelines to be issued at the state level. Dedicated buses ମଧ୍ୟ ରିକ୍ୱିଜିସନ୍ ହେବ, RTO ଦ୍ୱାରା DO କରିବେ। ତ ନିଶ୍ଚିତ ଭାବେ ଏସବୁ ବଡ଼ ଖବର ରହିଛି। ଆଉ ଦେଖିବା ପରବର୍ତ୍ତୀ ଅପଡେଟ୍।
RTI ପାଇଁ ରହିଛି ସୂଚନା ଫାଇନାନ୍ସ ଡିପାର୍ଟମେଣ୍ଟରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛି 10/9 25,496 ପ୍ରବୀଣ କୁମାର ବେବର୍ତ୍ତାଙ୍କ ପାଖରୁ ସୁଭାଶିଷ ଜେନାଙ୍କୁ ଦିଆଯାଇଛି ଭଦ୍ରକର। Regarding supply of information on your RTI application dated 13/8/24, please refer your RTI application 13/8/24. I am directed to say that no official order has been issued from Finance Department in the matter of protection of pay for a teacher working in Odisha Adarsha Vidyalaya getting selected in other Odisha government service. ଅଲଗା ଗଭର୍ଣ୍ଣମେଣ୍ଟ ସର୍ଭିସରେ କେହି ଆଦର୍ଶ ବିଦ୍ୟାଳୟ କର୍ମଚାରୀ ପାଇଗଲେ ତାଙ୍କର ପେ ପ୍ରୋଟେକ୍ସନ୍ ପାଇଁ କୌଣସି ଅର୍ଡ଼ର ନାହିଁ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସୁନ୍ଦରଗଡ଼, 12/9/24ରେ 11,534 ଗଣଶିକ୍ଷକମାନଙ୍କୁ ରେଗୁଲାର କରାଯାଇଛି 17 ଜଣଙ୍କୁ ଏବଂ requisite qualification, training qualification with OTET 1 ଦେବାକୁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଏନଗେଜମେଣ୍ଟ ଅର୍ଡ଼ର ଏବଂ କେବେଠାରୁ ସେମାନେ ରେଗୁଲାର ହେଉଛନ୍ତି, 4/3/24ରୁ ହେଉଛନ୍ତି ଆଉ ନୋଟିଫିକେସନ୍ ଅନୁସାରେ। ତ ନିଶ୍ଚିତ ଭାବେ ରହିଛି, ଦେଖନ୍ତୁ, ପେ DA ସମଗ୍ର ଶିକ୍ଷାରେ ସ୍କିମ୍ରେ ଯାହା ପାଉଛନ୍ତି ପାଇବେ। Post so created are purely temporary and under the administrative control, Director Elementary Education କଣ୍ଟ୍ରୋଲରେ ରହିବେ ଏବଂ ଏହା ଅନ୍ୟ ରୁଲ୍ ଗୁଡ଼ିକ ଏଥିପାଇଁ ପ୍ରଯୁଜ୍ୟ ହେବ। ସେମାନେ ହେଡ଼ମାଷ୍ଟରଙ୍କ ତତ୍ତ୍ୱାବଧାନରେ କାମ କରିବେ। ଯେତେବେଳେ ଯାହା ଆବଶ୍ୟକ ହେବ ତାଙ୍କୁ ସେ କାର୍ଯ୍ୟ କରିବାକୁ ପଡ଼ିବ HMଙ୍କ ନିର୍ଦ୍ଦେଶ ଅନୁସାରେ। BO, DPC ମାନଙ୍କ ଦ୍ୱାରା ମଧ୍ୟ ସେମାନେ କାର୍ଯ୍ୟରେ ଲାଗିପାରିବେ। ରେଗୁଲାରିଟି, ପଙ୍କ୍ଚୁଆଲିଟି ମେଣ୍ଟେନ୍ କରିବେ। ଯାହା ତାଙ୍କୁ ଦିଆଯିବ, ଡ୍ୟୁଟି ଆସାଇନ୍ କରାଯିବ, ସେମାନେ କରିବେ। ୱିଦାଉଟ୍ ପ୍ରିଜୁଡ଼ିସ୍ ତାଙ୍କୁ କ୍ଲେମ୍କୁ ଦିଆଯାଇଛି। ପ୍ରୋବେସନ୍ ପିରିୟଡ଼ ରହିବ 2 ବର୍ଷ। ରେଗୁଲାରାଇଜେସନ୍ will be cancelled କେବେ ହେଇଯିବ ନା ଯଦି ଇରେଗୁଲାର ଭାୟୋଲେଟିଂ ରିଲିଭାଣ୍ଟ ରୁଲ୍ସକୁ ଦେଖାଯିବ, ଫ୍ରଡୁଲାଣ୍ଟ ଟେଷ୍ଟିମୋନିଆଲ ଯଦି ମିଳିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ଲକ ଏଜୁକେସନ୍ ଅଫିସର ସଦର ବାଲେଶ୍ୱର।
କ'ଣ ବାକି ରହିଲା?
Primary, upper primary, high school having elementary unit ଦିଆଯାଇଛି ସାଙ୍କସନ୍ କରିବା ପାଇଁ ଫେଷ୍ଟିଭାଲ ଆଡ଼ଭାନ୍ସ ଏଲିମେଣ୍ଟାରୀ ଟିଚରମାନଙ୍କର, ପିଅନଙ୍କର, except ex cadre, HM, assistant teacher ସମସ୍ତଙ୍କୁ ଦିଆଯାଇପାରିବ। 18/9/24 ମଧ୍ୟରେ ଫେଷ୍ଟିଭାଲ ଆଡ଼ଭାନ୍ସ ଫିଲ୍ଅପ୍ କରିବା ପାଇଁ ଦିଆଯାଇଛି ପୂଜା ଉପଲକ୍ଷେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସରକାରଙ୍କ ନୂଆ ଯୋଜନା, ବାର୍ଦ୍ଧକ୍ୟ ଅବସ୍ଥାରେ ମିଳିବ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ଏକ ବଡ଼ ଏଣିକି ପରିଣତି ବୟସରେ ମଧ୍ୟ ମାଗଣା ଚିକିତ୍ସା ଯୋଗାଇ ଦେବେ ସରକାର। ପରିବାରରେ 70 ବା ତାଠାରୁ ଅଧିକ ବୟସର ସଦସ୍ୟମାନଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯାଇପାରିବ। ଏହାଦ୍ୱାରା ସେମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା ଯୋଗାଇ ଦେବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିରେ 12.3 କୋଟି ପରିବାର ଲୋକଙ୍କୁ ସୁବିଧା ମିଳିପାରିବ। ଏହି ଯୋଜନାରେ 6.5 କୋଟି ବୟସ୍କ ସଦସ୍ୟଙ୍କୁ ଯୋଗାଇ ଦିଆଯିବ ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନାରେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦେବେ ସରକାର। ଆୟୁଷ୍ମାନ ଭାରତ PMJAY ଯୋଜନାରେ ପରିବାରର ପରିଣତ ବୟସ ସଦସ୍ୟମାନଙ୍କୁ ସାମିଲ କରାଯାଇଛି। ଏଥିରେ କ୍ୟାବିନେଟ୍ ବୈଠକରେ 3437 କୋଟି ଟଙ୍କା ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ସର୍ବଭାରତୀୟ ସ୍ତରରେ ପରିବାରର ବୟସ୍କ 70 ବର୍ଷ ବା ତଦୁର୍ଦ୍ଧ୍ୱ ସଦସ୍ୟମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ 4.5 କୋଟି ପରିବାର, 6 କୋଟି ବୟସ୍କ ସଦସ୍ୟଙ୍କୁ ଫାଇଦା ମିଳିପାରିବ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ନେଇ ସୂଚନା ଦେଇଛନ୍ତି। ଏହି ଯୋଜନା ଅନୁସାରେ ପ୍ରତ୍ୟେକ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଟପଅପ୍ ପାଇପାରିବେ। ତେବେ ଆୟୁଷ୍ମାନ କାର୍ଡ଼ରେ ପୂର୍ବରୁ ଥିବା 5 ଲକ୍ଷ ଟଙ୍କା କଭର ହୋଇନଥିଲେ ଏହି ଟଙ୍କାର ସେୟାର କଭରେଜ ଆକାରରେ ମିଳିପାରିବ। ହାଇଡ୍ରୋ ପାୱାର ବୁଷ୍ଟ ମଧ୍ୟ ଅକ୍ଷୟ ଶକ୍ତି କ୍ଷେତ୍ରରେ ମଧ୍ୟ ଇଏ 2030 ସୁଦ୍ଧା 500 ଜିଗାୱାଟ୍ ନବୀକରଣ ଯୋଗ୍ୟ ଶକ୍ତି ଭିତ୍ତିଭୂମି ବୃଦ୍ଧି ପାଇଁ 12,461 କୋଟି ଟଙ୍କାର ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର ଏବଂ PM E drive scheme ମଧ୍ୟ ଆସିଛି।
ତ ନିଶ୍ଚିତ ଭାବେ ଏହି ଯୋଜନା ପାଇଁ 10,900 କୋଟି ବ୍ୟୟବରାଦ କରାଯାଇଛି, ଯାହାକି ଫେମ୍ 1 ଏବଂ 2 ଯୋଜନା ମାଧ୍ୟମରେ ବୈଦ୍ୟୁତିକ ଯାନ ଗ୍ରହଣକୁ ସମର୍ଥନ କରେ। ଫେମ୍ ଯୋଜନା ଗୁଡ଼ିକରେ ଦୁଇ ଚକିଆ ଯାନ, ତିନି ଚକିଆ ଯାନ, ଆମ୍ବୁଲାନ୍ସ ଏବଂ ଟ୍ରକ୍ ସମେତ 16 ଲକ୍ଷରୁ ଅଧିକ ଇଭିଏମ୍ ସୁବିଧା କରିସାରିଛି। ତ ନିଶ୍ଚିତ ଭାବେ ଇଏ ରହିଛି ବଡ଼ ଖବର। ଏବଂ PMGSY IV to boost rural connectivity, ଯେଉଁଟାକି କାର୍ଯ୍ୟକାରିତାକୁ ଅନୁମୋଦନ କରିଛନ୍ତି ରାସ୍ତା ନିର୍ମାଣ ପାଇଁ। ମିଶନ ମୌସମ ମଧ୍ୟ ରହିଛି। ପାଣିପାଗକୁ ଭଲ ଭାବରେ ଟ୍ରାକ୍ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ମିଶନ ମୌସମ 2000 କୋଟି ଟଙ୍କାର ମଞ୍ଜୁର କରିଛନ୍ତି। ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ ତିନିଟି ଅନୁଷ୍ଠାନ ଭାରତ ପାଣିପାଗ ବିଭାଗ ସହିତ ଲିଙ୍କରେ ରହିଛନ୍ତି। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଖବର।
ଭିତରେ ତାକୁ ମୂଳଦୁଆ ଆଜି ପକାଇଛନ୍ତି। ଆଗାମୀ କିଛି ସପ୍ତାହ ପରେ କେବଳ ପ୍ରାଥମିକ ସ୍ତରର ଯେଉଁ ଶିକ୍ଷକମାନଙ୍କର ନିଯୁକ୍ତି କ୍ଷେତ୍ରରେ ଆମେ ପାଖାପାଖି 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାର ମଧ୍ୟ ଇଏ କାର୍ଯ୍ୟକ୍ରମ ମଧ୍ୟ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କରିକି ଆଗାମୀ 2 ବର୍ଷ ଭିତରେ 65,000 ସରକାରୀ ଖାଲି ଥିବା ପଦବୀକୁ ପୂରଣ କରାଯିବ ଏବଂ 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ।